Everyone, good morning. Welcome back to my channel and welcome to my new video. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ବର୍ଷା କେମିତି କ'ଣ ଆପଣମାନଙ୍କ ଆଡ଼େ ହେଉଛି? ଏପଟେ ତ ବର୍ଷା ହେଉଛି ଯେତିକି, ଗରମଟା ବି ହେଉଛି ସେତିକି। ମାନେ ଏମିତି ନାହିଁ କି ଯେ ବର୍ଷା ହେଉଛି ଥଣ୍ଡା ଲାଗୁଛି, ସେମିତି ନୁହଁ। ଯେତିକି ଜୋରରେ ବର୍ଷା ହେଉଛି, ସେତିକି ରେଟ୍ରେ ଗରମଟା ବି ଲାଗୁଛି। ମାନେ ବହୁତ ହି ଇରିଟେଟିଂ ଲାଗୁଛି। ତ ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି ଗୋଟେ ରେସିପି, ଯେଉଁଟାକି ମୁଁ ଆଜି ବନେଇବି। ମାନେ ମୋର ଏମିତି ଥାଏ ନା ମାଇଣ୍ଡରେ ଯେ ମୁଁ ଖାଲି ଗୋଟେ ରେସିପି ବନେଇବି କି କେବଳ ଭିଡ଼ିଓ ପାଇଁ, ସେମିତି ନାହିଁ। ମୁଁ ସବୁବେଳେ ଟ୍ରାଏ କରେ ଯେ ଘରେ ଯଦି କିଛି ବନୁଛି, ତାହେଲେ ସେଇଟା ଉପରେ ମୁଁ କିଛି ଗୋଟେ ବନେଇବି, ମାନେ ଭିଡ଼ିଓ ବନେଇବି। ମାନେ ନର୍ମାଲ୍ ଜିନିଷଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡେଲି ଲାଇଫ୍ରେ ଆମେ ଯାହା ଖାଉଛୁ ପିଉଛୁ, ତାରି ଭିତରୁ ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାହା ଯାହା ବନୁଛି, ସବୁ ଜିନିଷ ତ କରି ହେଉନି, ବଟ୍ ତା ଭିତରେ ବି ମୁଁ ଟ୍ରାଏ କରେ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଭିଡ଼ିଓ ମାନେ କରିବା ପାଇଁ ଏବେ ମୋତେ ଏଇଥିପାଇଁ ଟିକେ ମୁଁ ଇଏ ହେଉଛି, କ'ଣ ପାଇଁ ନା ଯେମିତିକି ମୁଁ କହୁଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ ମୋର ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ବେଶୀ ପ୍ରୋବ୍ଲେମ୍ ହେଉଛି। ତ ମନଟା ସେଇଠି ଦୁଃଖ ହେଇଯାଉଛି। ଏତେ ପରିଶ୍ରମ କରିକି ଭିଡ଼ିଓ କରିବୁ, ଏଡ଼ିଟିଂ କରିବୁ, କିନ୍ତୁ ଟାଇମଲି ସେଇ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। କିନ୍ତୁ ତଥାପି ଯେହେତୁ ମୁଁ ଗୋଟେ ଏଇ ବ୍ଲଗିଂରେ ନିଜକୁ ଏନଗେଜ୍ ରଖୁଛି, ତଥାପି ମନ ବି ମାନେନି, ନାଇଁ କରେ, କଷ୍ଟ ହଉ ପଛେ ଯେମିତି ହେଲେ ତାକୁ ଅପଲୋଡ଼ କରିବି, କିନ୍ତୁ ଭିଡ଼ିଓଟା ଆଟଲିଷ୍ଟ କରେ। ତ ଏମିତି ହେଇକି ସୁଖ ଦୁଃଖରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ଚାଲିଛି ମୋର। ଆଉ ବାକି ତ ହଁ, ଆଉ ଗୋଟେ କଥା କି ଯେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଦେଖନ୍ତୁ, ମୁଁ ଏଇଠି କାକୁଡ଼ି ବେସର ପାଇଁକା କାକୁଡ଼ି ନେଇ ଆସିଛି। ଏଇ କାକୁଡ଼ିର ସାଇଜ୍ ଦେଖନ୍ତୁ ବଡ଼ ଅଛି, କାହିଁକିନା ପୁରା କଷି କାକୁଡ଼ିରେ ଏଇଟା ବେଶୀ ଭଲ ଲାଗେନି। କାକୁଡ଼ି ଟିକେ ପାକଳ ହେଇଯାଇଥିଲେ ସେଇ କାକୁଡ଼ିରେ କାକୁଡ଼ି ବେସର କଲେ ଭଲ ଲାଗେ। ତ ଏଇଠି ଦୁଇଟା ବଡ଼ ସାଇଜ୍ର କାକୁଡ଼ି ଅଛି, ବଟ୍ ମୁଁ ଏଇଠୁ ଗୋଟେ କାକୁଡ଼ିରେ କରିବି, କାହିଁକିନା ଆପଣଙ୍କ ଘରର ମେମ୍ବର କେତେ ଜଣ, ଆପଣ ସେଇ ହିସାବରେ କାକୁଡ଼ିର ପରିମାଣଟା ନେବେ। ତ ମୁଁ ଯେହେତୁ ତିନି ଜଣଙ୍କ ପାଇଁ କରିବି, ସୋ ମୁଁ ଏଇ କାକୁଡ଼ିଟି ନେବି। ତ ଏବେ ଏଇ କାକୁଡ଼ିଟାକୁ ମୁଁ ଯାଉଛି ଭଲ ଭାବରେ ଧୋଇକି, ତାର ଚୋପା ଚାଞ୍ଛିକି ତାକୁ ଏବେ ଛୋଟ ଛୋଟ ପିସ୍ କରିକି କାଟିବି। ଚାଲନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ କାକୁଡ଼ିକୁ କାଟିକି, ଧୋଇକି କାଟିକି ପୁରା ବଢ଼ିଆ ସେ ରଖିଦେଇଛି। ଆଉ ମୁଁ ଦେଖନ୍ତୁ ଏଇ ଟାଇପ୍ର ଟିକେ ଛୋଟ ଛୋଟ ଲମ୍ବା ଲମ୍ବା କରିକି କାଟିଛି। ଆପଣମାନେ ଚାହିଁଲେ ତାକୁ କ୍ୟୁବ୍ ସାଇଜ୍ରେ ବି କାଟିପାରିବେ। ଯାହାକୁ ଯେମିତି ସାଇଜ୍ ପସନ୍ଦ, ସେ ସେମିତି ସାଇଜ୍ର କାଟିବେ। ମୋତେ ଟିକେ ଏଇ ଟାଇପ୍ର ପସନ୍ଦ, ସେଥିପାଇଁ ମୁଁ ଏଇ ଟାଇପ୍ର କାଟିଛି। ତ ଏବେ ମୋର କାକୁଡ଼ି ହେଇଯାଇଛି ରେଡ଼ି। ତ ତାକୁ ଏବେ ମୁଁ କିଛି ସମୟ ଏମିତି ହିଁ ଛାଡ଼ିଦେବି। ତାପରେ ମୁଁ ଯାଉଛି ଏବେ ୟାର ବେସର ପ୍ରିପେୟାର କରିବି। ଏପଟେ ମୁଁ ବେସର ପାଇଁ ରସୁଣ 5-6ଟା ପାଖୁଡ଼ା ତାର ଚୋପା ଛଡ଼େଇକି ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ସେଥିରେ ଜିରା ଆଉ ଅଳ୍ପ ସୋରିଷ ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ ଜିରା, ଅଳ୍ପ ସୋରିଷ। ସୋରିଷ କେତେବେଳେ ବି ବେଶୀ ନେବେନି, ନହେଲେ ସୋରିଷର ପରିମାଣଟା ବେଶୀ ହେଇଗଲେ ବି ସେଇଟା ଭଲ ଲାଗିବନି। ତ ଏବେ ଏଇଟାକୁ ନେଇକି ମୁଁ 5ରୁ 10 ମିନିଟ୍ ଏଥିରେ ପାଣି ପକାଇକି ତାକୁ ବତୁରେଇ ଦେବି। ବତୁରି ସାରିବା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଗୋଟେ ଭଲ ପେଷ୍ଟଟେ ବନେଇବି। ତ କାକୁଡ଼ି ବେସର ପାଇଁକା ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସେଥିରେ ଆବଶ୍ୟକ ଅନୁସାରେ ତେଲ ନେଇ ନେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବି। ତେବେ ତେଲ ତ ମୋର ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ଅଳ୍ପ ପଞ୍ଚ ଫୁଟଣ ପକାଇ ଦେଇଛି, ସେଥିରେ 2ଟା ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ସେଥିରେ ମୁଁ ଏବେ ଦେଖନ୍ତୁ କଟା ହେଇଥିବା ପିଆଜ, ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ପକାଇ ଦେଇଛି। ତ ଏବେ ପିଆଜକୁ ସଫ୍ଟ ହେବା ଯାଏଁ ତାକୁ ଟିକେ ଚଲେଇବା ପାଇଁ ପଡ଼ିବ। ପିଆଜ ସଫ୍ଟ ହେଇ ଆସିଲେ ସେଥିରେ କଟା ହେଇଥିବା ଟମାଟୋ ପକାଇବି।
ତ ଏବେ ଯେହେତୁ ପିଆଜ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇନି, ଜଷ୍ଟ ପକେଇଛି, ତ ତାକୁ ଏବେ କିଛି ସମୟ ଛାଡ଼ିଦେବି, ସେ ଟିକେ ସଫ୍ଟ ହେଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇସାରିଛି, ସଫ୍ଟ ହେଇକି ଗୋଲ୍ଡେନ୍ କଲର୍ ହେଇସାରିଛି। ତ ଏବେ ସେଥିରେ ମୁଁ ଦେଖନ୍ତୁ କାଟିକି ରଖିଥିବା ଗୋଟେ ଟମାଟୋ ପକେଇଲି। ତ ପୁଣି ଏବେ ଛାଡ଼ିଦେବା କିଛି ସମୟ, ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ। ଏବେ ଟମାଟୋ ମଧ୍ୟ ହେଇ ଆସିଲାଣି। ତ ଏବେ ସେଥିରେ କ'ଣ କରିବା? ଏବେ ସେଥିରେ କାଟିକି ରଖିଥିବା କାକୁଡ଼ିକୁ ପକେଇବା। କାକୁଡ଼ିକୁ ପକେଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ୟା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟା ଦେଖିକି ପକାଇବେ, କାହିଁକି ନା ବେସର ବାଟିବା ଟାଇମ୍ରେ ବି ସେଥିରେ କଞ୍ଚା ଲଙ୍କା ପଡ଼ିଛି ଏବଂ ଫୁଟଣ ସହିତ ବି ଶୁଖିଲା ଲଙ୍କା ଫୁଟା ଯାଇଛି। ତେଣୁକି ଯିଏ ଯେତିକି ଆବଶ୍ୟକ ରାଗ ଖାଇବେ, ସେତିକି ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ତ ୟାକୁ ଏବେ କିଛି ସମୟ ଟିକେ ଭାଜିବା ପାଇଁ ଛାଡ଼ିଦେବା। କାକୁଡ଼ିର ଟିକେ ସ୍ମେଲ୍ ଯିବା ଯାଏଁ, କଞ୍ଚା ସ୍ମେଲ୍ଟା ଯିବା ଯାଏଁ ତାକୁ ଟିକେ ଏବେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, କାକୁଡ଼ିର କଞ୍ଚା ବାସ୍ନା ବି ଯାଇସାରିଲାଣି ଆଉ ଏଇଠି କାକୁଡ଼ି ବି ଟିକେ ସଫ୍ଟ ହେଇ ଆସିଲାଣି। ତ ଏବେର ଟାଇମ୍ ହେଉଛି ସେଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବା ବେସର। ତ ଏବେ ବେସର ପଡ଼ି ସାରିଲା, ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ପୁଣି ବେସର ହେବା ଯାଏଁ, ବେସରର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିବା ପରେ ସେଥିରେ କ'ଣ କରିବା ନା ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତ ସେଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ସେ ପାଣି ଭଲ ଭାବରେ ଫୁଟିକି ମିଶିବା ପର୍ଯ୍ୟନ୍ତ ଏବେ ଆମେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଏବେ କାକୁଡ଼ି ବେସର ଏକଦମ ପ୍ରସ୍ତୁତ ହେଇସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା। ଯେଉଁ ପାଣି ପକାଇଥିଲି, ଦେଖନ୍ତୁ, ପାଣି ପୁରାପୁରି ଶୁଖି ସାରିଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା। ବେଶୀ ସମୟ କଷିଲେ ବେସର ପିତା ଲାଗିବ। ତ ରେଡ଼ି। ବାସ୍ନାଟା ବହୁତ ହି ସୁନ୍ଦର ଆସୁଛି। ଯେହେତୁ କାକୁଡ଼ି ପଡ଼ିଛି, କାକୁଡ଼ିର ବାସ୍ନାଟା ଆସୁଛି। ତାର କଞ୍ଚା ବାସ୍ନା ଚାଲିଯାଇଛି, କିନ୍ତୁ କାକୁଡ଼ିର ତାର ଯେଉଁ ଫ୍ଲେଭରଟା, ସେଇ ସ୍ମେଲ୍ ଆସୁଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି ଯେ କେମିତି ହେଇଛି। ଦେଖନ୍ତୁ, ଏଇଠି ମୋର ଏବେ ପ୍ରିପେୟାର ହେଇଯାଇଛି ଗରମା ଗରମ କାକୁଡ଼ି ବେସର। ଆଉ ପୁରା ଦେଖନ୍ତୁ, ଅଳ୍ପ ହଳଦୀ ପଡ଼ିଛି, ସେଥିପାଇଁ କଲର୍ ବି ହାଲକା ଆସିଛି, ବାସ୍ନା ବି ବହୁତ ହି ସୁନ୍ଦର ଆସୁଛି। ଆଉ ପୁରା ଗରମ ଗରମ କାଢ଼ିଛି, ସେଥିପାଇଁ ତାର ଧୂଆଁ ବି ବାହାରୁଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି ଯେ କାକୁଡ଼ି ବେସରଟା କେମିତି ହେଇଛି। ଗରମ ଅଛି ପୁରା। ରିଏଲି ୟାର, ବହୁତ ବେଶୀ ଟେଷ୍ଟି ଲାଗୁଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ପୁରା କାକୁଡ଼ିର ଫ୍ଲେଭର ଆସୁଛି, କିନ୍ତୁ ତାର କଞ୍ଚା ସ୍ମେଲ୍ ଆସୁନି। ତା ସହିତ ଯେଉଁ ବେସର ପଡ଼ିଛି, ଯେଉଁ କଞ୍ଚା ଲଙ୍କା ପଡ଼ିଛି, ପଞ୍ଚ ଫୁଟଣ, ସବୁଥିର ଟେଷ୍ଟଟା ମାନେ ପୁରା ବାରି ହେଇଯାଉଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଯେମିତି କି ଆପଣମାନେ ଯଦି ଲାଉରାଇ ଖାଇଥିବେ, ପୁରା ଏକଦମ ସେଇ ଟାଇପ୍ର ହିଁ ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆଉ କେତେ ସିମ୍ପଲ୍, କେତେ ଇଜି ୱେରେ ମୁଁ ବନେଇଲି, ଆପଣମାନେ ଦେଖିଲେ। ଆପଣମାନେ ଚାହିଁଲେ ବି ନିଜ ଘରେ ବନେଇ ପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଏବେ ପାଇଁ tata, bye, love you all.